କହୁଛନ୍ତି।
ଆରେ, ସିଏ ଠିକ କଥା କହିବନି? ସିଏ ବା କୋର୍ଟରେ ଲ ପ୍ରାକ୍ଟିସ କରୁଛି।
କଣ ମତେ ଥଟ୍ଟା କରୁଛ?
ଆରେ ନାଇଁ ନାଇଁ, ମୁଁ ଥଟ୍ଟା କଲି କେତେବେଳେ? ତମେ ସବୁବେଳେ କହୁଛ ମୁଁ ଲ ପ୍ରାକ୍ଟିସ କରୁଛି, ଲ ପ୍ରାକ୍ଟିସ କରୁଛି। ମୁଁ ମାତ୍ର ଥରଟେ କହିଦେଲି, ତା ବୋଲି ଥଟ୍ଟା କଲି?
ବୁଝିଲେ ରାମପଦ, ତମ ଭାଇଟା ହଉଛନ୍ତି ତୁଚ୍ଛା ମାଇଚିଆ, ତାଙ୍କ ଦ୍ୱାରା କିଛି ହେଇପାରିବନି। ବରଂ ଗୋଟେ କାମ କର, ତମେ ଯାଇକି ବୋଉଙ୍କୁ କହିଦିଅ ଏଇ ବର୍ଷ ଠାରୁ ଜନ୍ମଦିନ ପାଳନ କରିବା ବନ୍ଦ।
ବୁଝିଲ ମଝିଆ ଭାଇ, ବୁଝିଲ? ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି, ବଢିଆ କହୁଛନ୍ତି ଭାଉଜ। ଆସନ୍ତା ବର୍ଷ ଠାରୁ ଏସବୁ ବନ୍ଦ କରିଦେଲେ ଠିକ ହୁଅନ୍ତା।
ଏ, ଏ। ଆରେ, ବୋଉ ଆସିଲାଣି।
ବୋଉ ଆସିଲାଣି, ଭାଇ ଆସିଲାଣି, ତମେ ଦିଟା ଗୋଟେ ଛୋଟ ପିଲା ହେଇଛ, ବଡ ଭାଇକୁ ଡରୁଛ? ଯଦି ତମେ ଦି ଜଣ ନ କହିପାରୁଛ, ତାହେଲେ ବୋଉକୁ ମୁଁ ସିଧା କହିଦେବି, କାରଣ ମୁଁ ହଉଛି ବନଜା ବସନ୍ତିଆ, କୋର୍ଟରେ ଲ ପ୍ରାକ୍ଟିସ କରୁଥିଲି।
ଆରେ, କଥାଟା ଭାଇକି କହିବା ଆଗରୁ ପ୍ରଥମେ ବୋଉକୁ କୁହ।
ଠିକ ଅଛି, ତମେ ଦୁଇ ଭାଇ ନ କହିପାରିଲେ ମୁଁ ସିଧା ସିଧା କହିଦେବି।
କଣ ହେଇଛି? କଣ କିରେ, ମୋ ବୋହୂକୁ ଧରି ଦି ଭାଇ ଯାକ କଣ ଆଲୋଚନା ଚଲେଇଛ?
ବୋଉ, ମୁଁ କଣ କହୁଥିଲି କି?
କଣ ହେଲା? କଣ କହୁନୁ? ଆରେ କହ।
କଥା କଣ କି ବୋଉ, ଏ ଦି ଭାଇ ତମକୁ କହିବାକୁ ସଂକୋଚ କରୁଛନ୍ତି। କଥାଟା ମୁଁ କହିଦଉଛି, ଶୁଣନ୍ତୁ। କଥା କଣ କି, ବାପା ଏ ଘରୁ 28 ବର୍ଷ ହେଲାଣି ନିଖୋଜ ଅଛନ୍ତି, କିନ୍ତୁ ଆପଣ ତାଙ୍କୁ ଆପଣଙ୍କ ମନରେ ବଞ୍ଚେଇକି ରଖିଛନ୍ତି। କିନ୍ତୁ ହିନ୍ଦୁ ଧର୍ମ ପରମ୍ପରା ହିସାବରେ ଗୋଟେ ଲୋକ ଯଦି 12 ବର୍ଷ ନିଖୋଜ ରହିବ, ତାକୁ ମୃତ ବୋଲି ମାନି ନିଆଯାଏ। କାରଣ ମୁଁ ଲ ପ୍ରାକ୍ଟିସ କରୁଥିଲି, ଏ ବିଷୟରେ ଭଲ ଭାବେ ଜାଣିଛି। ତେଣୁ ବାପା ବଞ୍ଚିଛନ୍ତି ବୋଲି ଆପଣ ମାନିକି ଏ ଜନ୍ମଦିନ ପାଳନ ବନ୍ଦ କରିଦିଅନ୍ତୁ। ଏ ବର୍ଷଠୁ ଯାହା କଲେ କଲେ, କିନ୍ତୁ ଆର ବର୍ଷ ଠାରୁ ଏସବୁ ବନ୍ଦ।
ହଁ ବୋଉ, ବନଜା ଯାହା କହୁଛି ଠିକ କଥା କହୁଛି।
ହଁ ବୋଉ, ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି। ଆସନ୍ତା ବର୍ଷ ଠାରୁ ଏସବୁ ବନ୍ଦ କରିଦେଲେ ଠିକ ହୁଅନ୍ତା। ତା ଛଡା ବାପା ଯଦି ବଞ୍ଚିଥିବେ ଏ ଘରକୁ ପଳେଇ ଆସିବେ, ଆଉ ସେ ଘରକୁ ପଳେଇ ଆସିଲେ ଆମେ କଣ ତାକୁ ଏ ଘରୁ ବାହାର କରିଦଉଛୁ?
ମୋ ମତରେ ଜନ୍ମଦିନ ଉତ୍ସବଟା ବନ୍ଦ କରିଦେଲେ ଆମର କିଛି ଅଯଥା ଖର୍ଚ୍ଚ ବନ୍ଦ ହେଇଯାନ୍ତା।
ଆରେ ଏକଥା ମୋ ଧର୍ମ ଜାଣିଛି? ମୋ ଧର୍ମ କଣ ଏଇଆ ଚାହୁଁଛି?
ମୁଁ ମାନୁଛି ବଡ ଭାଇ ହଉଛନ୍ତି ଏ ଘରର ମୁରବୀ। ଯୋଉଟା ନ୍ୟାୟ, ଯୋଉଟା ଉଚିତ, ସେଇଆ ସମସ୍ତେ ମାନି ନେଇଯିବେ। ସେଥିପାଇଁ ମୁଁ କହୁଛି ଏଇ ବର୍ଷଠାରୁ ଜନ୍ମଦିନ ପାଳନ କରିବା ବନ୍ଦ।
ଏ ଜନ୍ମଦିନ ହବ, ପ୍ରତିବର୍ଷ ହବ। କେହି ଚାହିଁଲେ ବି ତାକୁ ବନ୍ଦ କରିପାରିବେନି।
ହେଲେ ଏ କଥା ପାଇଁ ତୋର ଏତେ ଜିଦ୍ କାହିଁକି?
28 ବର୍ଷ ହେଲା, 28 ବର୍ଷ ହେଲା ଏ ଘରୁ ଚାଲି ଯାଇଥିବା ଜଣେ ଲୋକ ପାଇଁ ଏ ଜନ୍ମଦିନର ମାନେ କଣ ଥାଏ?
ଆର ଅର୍ଥଟା କଣ ମୁଁ କିଛି ବୁଝିପାରୁନି।
ହଁ, ଏ ଜନ୍ମଦିନର ମାନେ ଅଛି, ଏ ଜନ୍ମଦିନର କାରଣ ଅଛି, ଏ ଜନ୍ମଦିନର ମତଲବ ବି ଅଛି। ଦୀର୍ଘ 28 ବର୍ଷ ହେଇଗଲା, ତମ ବାପା କୁଆଡେ ନିଖୋଜ ହେଇଗଲେ। ସମସ୍ତେ କହିଲେ ତମ ବାପା ମରି ଯାଇଛନ୍ତି। ହେଲେ ମୁଁ ବଡ଼ କହୁଛି, ତମ ବାପା ବଞ୍ଚିଛନ୍ତି ଆଉ ଦିନେ ନା ଦିନେ ଆମ ପାଖକୁ ସେ ନିଶ୍ଚୟ ଫେରି ଆସିବେ। ଆରେ 28 ବର୍ଷ ଧରି ହଜି ଯାଇଥିବା ଲୋକଟାକୁ ଏ ଗାଁ, ସାହି ପଡ଼ିଶା, ବନ୍ଧୁ ବାନ୍ଧବ ଏମାନେ କଣ ମନେ ରଖିବେ? ଏମାନେ ସବୁ ଭୁଲିଯିବେ ନା ଯେ ତମ ବାପା ନିର୍ଭୟ ପରିଜା ବଞ୍ଚିଛନ୍ତି ବୋଲି? କେବଳ ସେଇଥିପାଇଁ ଏ ଜନ୍ମଦିନର ଉତ୍ସବ ପାଳନ କରାହଉଛି। ଯଦି ଏ ଜନ୍ମଦିନ ଉତ୍ସବ ବନ୍ଦ ହେଇଯାଏ, ଏ ଗାଁ, ସାହି ପଡ଼ିଶା ଲୋକମାନଙ୍କ ପାଇଁ ତମ ବାପା ମରିଯିବେ, ମରିଯିବେ।
ବୋଉ।
କୁହ, କଣ ଚାହୁଁଛ ତମେ ମାନେ? ଏ ଗାଁ, ସାହି ପଡ଼ିଶା ଲୋକମାନଙ୍କ ତମ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ? କୁହ, ତମ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ? ଆରେ କୁହ, ତମ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ?
ଏ ଜନ୍ମଦିନ ଉତ୍ସବ କେବେ ବନ୍ଦ ହବନି। ପ୍ରତିବର୍ଷ ଯେମିତି ହଉଥିଲା ସେମିତି ହବ, ସେମିତି ହବ।
ବୋଉ, ଆମର କହିବାଟା ଭୁଲ ହେଇଯାଇଛି ନା କଣ କହୁଛୁ ଭାଉଜ?
ହଁ, ତମ ଘର କଥା ତମେ ଯାହା କହିବ, ଏଇଟା ତ ମୋର ଗୋଟେ ପର୍ସନାଲ ଓପିନିଅନ।
ଆରେ ମା, ସିଆଡ଼େ କୁଆଡ଼େ ଯାଉଛୁ? ଭିତରକୁ ଆ। ଆରେ ମା, ସିଆଡ଼େ କୁଆଡ଼େ ପଳେଇ ଯାଉଛୁ? ଆମେ ପରା ସମସ୍ତେ ଏଇଠି ଠିଆ ହେଇଛୁ। ଏଇ ଦେଖ, ଇଏ ହଉଛି ମୋ ମଝିଆ ପୁଅ ଆଉ ଇଏ ମୋ ମଝିଆ ବୋହୂ। ଏମାନେ ସବୁ ରାଉରକେଲାରେ ରୁହନ୍ତି। ସେଠି ଗୋଟେ ବଡ ବିଜନେସ୍ ଚାଲିଛି।
ହଁ, ମୁଁ ସବୁ କଥା ହେଇସାରିଛି।
କଥା ହେଇସାରିଛୁ? ଆରେ ମୁଁ ଭାବିଲି ତୁ ବୋଧେ ସେମାନଙ୍କୁ ଚିହ୍ନି ନଥିବୁ। ଆଉ ଇଏ ହଉଛି ମୋ ସାନ ପୁଅ ରାମପଦ। ଆରେ ମା, ତୁ କେତେବେଳୁ ଆସିଲୁଣି? ତତେ ବହୁତ ବ୍ୟସ୍ତ ଲାଗିବନି। ଚାଲ ଚାଲ, ମୁଁ ଟିକେ ତୋ ରୁମଟା ଦେଖେଇଦେବି, ତୁ ଧୁଆ ଧୁଇ ହେଇ ରେଷ୍ଟ ନେବୁ। ଚାଲ ଚାଲ।
ରାମ।
ଭାଇ।
ରାଉରକେଲାରେ ଆଉ ବିଜନେସ୍ ଭଲ ଚାଲୁନି ରେ।
ମାନେ?
ଭାବୁଛି ବିଜନେସ୍ ବନ୍ଦ କରି ଘରକୁ ପଳେଇ ଆସିବି।
ଘରକୁ ପଳେଇ ଆସିବୁ? ହେଲେ ଘରେ ଆସିକି କଣ କରିବୁ?
ଦେଖିବା କଣ ଗୋଟେ କରିବା ଆଉ।
ଏ ନାଇଁ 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 ନାଇଁ, ଯାହା କରିବୁ ବଡ ଭାଇକି ପଚାରିକି କରିବୁ। ଆଉ ବଡ ଭାଇ ଯାହା ପରମିଶନ ଦେବେ ତୁ ସେଇଆ କରିବୁ।
କଣ କହିଲ? ବଡ ଭାଇଙ୍କୁ ପଚାରି କରିବ? ତମେ ମାନେ କଣ ଦିଟା ଛୋଟ ପିଲା ହେଇଛ, ଯାହା ପଚାରିବ ବଡ ଭାଇଙ୍କୁ ପଚାରି କରିବ? ମୁଁ ବୁଝିପାରୁନି, ସବୁ କଥାରେ ବଡ ଭାଇ, ବଡ ଭାଇ, ବଡ ଭାଇ। ଏ ବଡ ଭାଇ କଣ ତମ ନିଜ ବଡ ଭାଇ? ତମ ମାର ଜନ୍ମ କଲା ପୁଅ ସିଏ ତ ସାବତ ପୁଅ, ମାନେ ତମ ମାନଙ୍କ ସାବତ ଭାଇ।
ହେଲେ ଭାଉଜ, ମୋ ବୋଉର ବ୍ୟବହାର ଦେଖିଲେ ମତେ ଯେମିତି ଲାଗେ ଆମେ ଦି ଜଣ ତାର ସାବତ ପୁଅ ଆଉ ବଡ ଭାଇ ତାର ନିଜ ପୁଅ।
ବନଜା, ଏ କଥା ଖାଲି ଆମେ ନୁହେଁ, ଆମ ଗାଁ ଲୋକ ମଧ୍ୟ ଏହା କୁହନ୍ତି।